ବି ଗୀତ ସବୁ ଏଇଠୁ ଆସିବ। Thank you ଭାଇଙ୍କ ପାଇଁ ଜୋରଦାର ତାଳି ହେଇଯାବ। ରେଡି?
ଆମେ କାନ୍ଦିଛୁ, ସତରେ କାନ୍ଦିଛୁ।
ତମେ ତାଳି ମାରୁଛ, ମୁଁ ଦେଖିଛି।
ଏ ମାମୁନି ଲୋ, କଣ ହିଁ କହିଦେଲୁ ସାଙ୍ଗେ ସାଙ୍ଗେ ପାଳିଆ ଭଳିଆ ପାଳି ଧରିନେଲୁ। ମୋ ମାମୁନି କରିବା ମାମୁନି, କିନ୍ତୁ ଏଇ ଯୋଉ ବେଣୀ।
କାଟୁଛି ଭାଇ, ଭାଇ କାଟୁଛି।
ଅନନ୍ୟ ଗୋଟେ କ୍ଲିପ୍ ଟା ଲାଗିଛି ଛୋଟ ପୁରା ଟାଙ୍କି ଦଉଥିବ।
ଭୁଲ ତୁ।
କିଛି କରିନି ତ ତୋର ଆଜି ମୁଁ କିଛି କରିନି ଭାଇ। ଯାଇ ବଡ ବଦ ରକ୍ତ ହେଇଥିଲା, ଛାଡ଼ିନିଲୋ ଭାଇଲୋ, ଭାଇଲୋ, ବଦ ରକ୍ତ ହେଇଥିଲା, ଛାଡ଼ିନିଲୋ। ଏଇ ଦେଖ, ବଦ ରକ୍ତ ହେଇଥିଲା, ଆଇସ୍ ମାରି ଛାଡ଼ି ଦେଇଛି। ଦେଖିଆ, ମୁଁ କିଛି କରିନି।
ତୁ ରେଡି ହଉଛୁ ମାରିବା ନାଗି। ତୁ କିଛି, ତୁ କେତେ ବଡ ସାପ ମୁଁ ଜାଣିନି ନା।
କାଟୁଛି।
ଜିଭଟା ଆଉ ଦେଖାନା, ଜିଭ ଛେଲଚୁ ନା, ଜିଭ ଛେଲଚୁ?
ନା, ସଫା କରୁଛି।
ଆଉଥରେ କାଢି ଦେଖାନି।
କଣ?
ଏ ତ ପେଷ୍ଟର ନମକ ଆଉ ଲୁଣ ନାହିଁ, ନମକ ଆଉ ଲୁଣ ନାହିଁ।
ଛାଡ଼, ଦୁଇ ଗଣି ଏକ।
24 ଘଣ୍ଟା କୋଲଗେଟ କାମ କରୁନି।
କାଟୁଛି।
ଆଇ ଦେଖ, ତଥାପି ଯାଉନି। ମାରିଲୁ।
ମା, ବୋର୍ଡ ବାଇକ୍ ମାରୁଛୁ।
ଯାଉଛି, କହିଲା ଯିବୁ ବୋଲି ଯାଉଛି, କହିଲା ଯିବୁ ବୋଲି।
ଆମେ କହିକି ଯାଇଥିଲୁ 9:30,
କେତେ?
9:24।
9:24ରେ ପୁରା ପହଞ୍ଚିଲୁ।
ମୋର ବି ରେଡି ଦେଖ, ମୁଁ କହିଥିଲି ଟାଇମ୍ ମାନେ ଟାଇମ୍।
ରୂପା ବି କହିଥିଲେ ପୁରା ମାନେ ପରଫେକ୍ଟ 9:30ରେ ପହଞ୍ଚିବ, ଖାଇବା ପୁରା ରେଡି ଥିବ। ମାନେ ଆଉ 6 ମିନିଟ୍ ବାକି ଅଛି। ମାନେ 6 ମିନିଟ୍ ଭିତରେ ଆଉ ଗୋଟେ କଥା, ଚଟେଇ ବି ପଡି ସାରିଛି।
ସେ ପୁରା
ମାନେ ଏପଟେ ଦେଖନ୍ତୁ, ଚଟେଇ ବି ପଡି ସାରିଛି ସମସ୍ତଙ୍କର। ହଉଛି ତ ବର୍ତ୍ତମାନ ଖାଇବା।
ଓକେ।
ତ ଖାଇସାରି ଆମେ ବାହାରିବା ଯାତ୍ରା ଦେଖିବା ପାଇଁ।
ଆମେ ବାହାରିବୁ ଯାତ୍ରା
ତ କିନ୍ତୁ ଏକଥା କେବଳ ଆମେ ହିଁ ଜାଣିଛୁ, ରୂପା ଜାଣିନାହାନ୍ତି।
ଭାଉଜ ଭାବୁଥିବେ ଆମେ ମଜାକ କରୁଛୁ, କିନ୍ତୁ ଏଇଟା ସତ୍ୟ।
କିନ୍ତୁ ଆମେ ସତରେ ଯିବୁ। ତ ଓକେ।
ଭାଉଜ, ମୋତେ ଟିକେ କମ୍ ପଖାଳ ଦେବେ।
ଏ ରୂପା, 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 ହଁ, ଭାତ ପୁରା କମ ଦିଅ।
ପୁରା କମ୍ ଦିଅ।
ମାର୍କେଟ ଖାଇଦେଇ ଟିଫିନ ଫିଫିନ ଦିଏ।
ଆମେ ଥଣ୍ଡା ମଣ୍ଡା ଟିକେ ପିଇଥିଲୁ।
କାଲି ପୁଣି ସକାଳୁ ଆମେ ପଖାଳ ଖାଇ,
ଟୋଟାଲ ମୁଁ ରୋଷେଇ କରିମିନି ତମ ମାନଙ୍କ ପାଇଁ। ଆଉ ସବୁବେଳେ ଏମିତି ଭାତ ରାନ୍ଧୁଛି, ଖାଉନ ରହୁଛି।
କାଲି ପୁଣି ପଖାଳ ଖାଇମୁ ନା କାଲି ପଖାଳ।
ଗରମ ଦିନ ଭାତ ଖରାପ ହେଇଯାଉଛି, ମାନେ ଆଳେଇ ଗଲା ଟାଇପର ହେଇଯାଉଛି।
ଭାଉଜ, ମତେ ଟିକେ ଦୟାକରି କମ୍ ଦିଅ, ପତଳା ହେମି ନା।
ତ ଫ୍ରେଣ୍ଡସ୍, ଆଜିର ଦେଖନ୍ତୁ ଆଇଟମ ହେଇଛି ବଡି, ବାଇଗଣ, ଟମାଟର ଫ୍ରାଏ, ତା ଦେହରେ ଲେମ୍ବୁ, ଆଉ ତା ସହିତ ବର୍ତ୍ତମାନ ଆଳୁ ଚକଟା ସରିଛି। ଆଉ ତା ସହିତ ଏପଟେ କଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଅଳ୍ପ ଲେଖା ଭାତ ଦେଇଛି,
ଦେଖନ୍ତୁ, ଗୋଟେ ବଢିଆ ଆଇଟମ ପ୍ରସ୍ତୁତ ହେଇଛି, ଯାହାକି ସୋୟାବିନ୍ ଆଳୁ ପୁରା କଷା ହେଇଛି, ପୁରା ଗରମା ଗରମ।
ୟେସ୍, ପସନ୍ଦର ଆଇଟମ୍, ତା ସହିତ ହେଇଛି ଗରମ କ୍ଷୀର।
ତ ଓକେ, ଚାଲନ୍ତୁ ବର୍ତ୍ତମାନ।
ପଖାଳ ଭାତରେ ପକେଇକି ଖାଇ।
ନା ନା, ବହୁତ କମ ଦିଅ ମତେ।
ଭାଉଜ, ମତେ ବହୁତ କମ୍ ଦବ,
କମେଇ ଦେଇଛି
ପଖାଳଟା ଖାଇ ଯାତ୍ରା ଦେଖିତେ ଗଲେ ନିଦ ଲାଗିବ।
ପ୍ରବଳ ନିଦ ଲାଗିବ।
ହଁ,
ଆଉ।
ହଉ ରୂପା, ଗୋଟେ କଥା କୁହ, ମୁଁ କୋଉ ଦିନ ଗୋଟେ ଯାତ୍ରା ଦେଖିତେ ମୁଁ ଗଲିଣି ଏପର୍ଯ୍ୟନ୍ତ? କୋଉ ଦିନ ଗଲିଣି?
ମୁଁ ଯାଇନ ବ୍ଲଗ କରି ପକେଇଦବା। ଭଦ୍ରକ ଯାଇଥିଲ ଯାତ୍ରା ଏତେ,
ଭଦ୍ରକ ଯୋଉ ଯାଇଥିଲି ସେ କେତେ ବର୍ଷ ତଳେ,
ତମେ ତ ଯାଅନି ଦେଖିବାକୁ, ପୁଣି ଯାଇଥିଲି।
ଭାଉଜ, ଆଜି ଆଣ ଭାଉଜ,
ବର୍ଷଟେ ହେଲାଣି ମୁଁ ଯାଇଥିଲି।
ଆଜ୍ଞା
ସତରେ ଆମେ ପା ଟିକଟ କାଟି ସାରିଲୁଣି।
ବର୍ଷଟେ ବର୍ଷଟେ
ଯିବ, ଆଉ ମୁଁ କଣ ମନା ଯିବିନି? ମୋ କଥା ଚାଲୁଛନ୍ତି, ମୁଁ କହିଲି ଯିବି ନ ଯିବିନି।
ତଥାପି ଗୋଟେ ମାନେ ବର୍ଷଟେ ତଳେ ଯାଇଥିଲି। ତାର ସବୁଠୁ ସ୍ପେଶାଲ ଯେ ଆମେ ଯୋଉ ଯାତ୍ରା ଯିବୁ, ପୀୟୁଷ ଭାଇଙ୍କ ଯାତ୍ରା।
ନିଶ୍ଚୟ।
ମୁଁ ମନା କଲି କି?
ପୀୟୁଷ ଭାଇଙ୍କୁ ଆମେ କହିବି ନାହୁଁ ଆମେ ଯାଉଛୁ ବୋଲି। ଏଇଟା ବି ଗୋଟେ ବହୁତ ବଡ ମାନେ ଇଏ ସାର୍।
ସରପ୍ରାଇଜ ଗୋଟେ। ଭାଇ, ହବ ଯଦି ଗୋଟେ ପ୍ରେଙ୍କ କରିବା, ତାଙ୍କୁ କଲ୍ କରି ବଢିଆ ପ୍ରେଙ୍କ କରିବା, ଦେଖିବା ରାସ୍ତାରେ ଗଲାବେଳେ।
ହଁ, ଦେଖିବା, ସେ ନା ଶୋଇ ପଡିଥିବେ ସେ ଆକ୍ଚୁଆଲି ଯାତ୍ରା ସମୟରେ ଉଠିବେ, ତ କିଛି କରିହବନି। କିନ୍ତୁ ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ, ମୁଁ ଯେତେବେଳେ ଭାଇଙ୍କୁ ଫୋନ କରିବି ଯେ ଆଜି ଭାଇ ଯିବି ଯାତ୍ରା ଦେଖିବା ପାଇଁ, ମୁଁ ପୀୟୁଷ ଭାଇଙ୍କୁ ଟିକେଟ କରିଦେଇଥାନ୍ତି। ତ ମୁଁ ସେଇଥିପାଇଁ ଆଜି ମାନେ ବିଲକୁଲ ବି ଜଣେଇବିନି। ମାନେ ଏତେ ଭଲ ପାଏ ଯେ ତାଙ୍କୁ ଟିକେ ମୋ ଯାତ୍ରା ତାଙ୍କର ଦେଖିବା ପାଇଁ ବହୁତ ଭଲ ପାଏ, ନହେଲେ ଆଉ ସେଇଥିପାଇଁ ମୁଁ ତାଙ୍କୁ ଜଣେଇବିନି ଆଜି, କିନ୍ତୁ ଯିବି ଯାତ୍ରା ଦେଖିବା ପାଇଁ।
ନିଶ୍ଚୟ।
କିନ୍ତୁ ସେଇଠି ବସିକି ଦେଖିବା, ସେଇ ମଜାଟା ନବା, ଦେଖିବା ଯଦି ସେ ନଜରଟା ତାଙ୍କର ପଡିବ, ନହେଲେ ନାଇଁ ପଳେଇ ଆସିବା ଆଉ କଣ।
ନିଶ୍ଚୟ, ନହେଲେ ସକାଳେ ଟିକେ ଦେଖା କରିବ।
ହଁ ରୂପା,
ମାମୁଁ ଟ୍ୟୁସନ ହଉଛୁ, ଖୁସିଆ ଟ୍ୟୁସନ କରୁଛୁ ନା କଣ?
ସିଏ ମୋତେ ଟ୍ୟୁସନ କରୁଛି, ମୁଁ ତା କରିବି ନା, ମୋର ସେ ମୋର ବୟସ ହେଲାନି, ତାକୁ ଶିଖିବାକୁ ପଡିବ।
ସେଇ ପା କହୁଛୁ। ଓ ଆ ଶିଖଉଛି ନା କଣ?
ହଁ।
ଖୁସି ଓ ଆ ଶିଖଉଛ ମାମୁନି ଦିଦିକୁ? ଆଉ ପଢେଇ ଦିଅ ଟିକେ।
ଅ ଆ ଠୁକୁଆ ପଡି ଭାତ ଖା।
ହୁଁ।
ମାମୁନି, ଗୋଟେ ସତ କହିବୁ, ଓଡିଶାର ଜାତୀୟ ପଶୁ କିଏ କଣ ଦେଖିଆ।
ହଁ।
କହିଦେ, ଯଦି କହିଦବୁ।
ହଁ।
କହ।
କହ।
କହୁନୁ।
ଜାଣିନି ବା।
ଓଡ଼ିଶାର ଜାତୀୟ ପଶୁ ଜାଣିନୁ?
ଜାତୀୟ ଫୁଲ?
ଜାଣିନି ବା।
କହୁନୁ।
ଓଡ଼ିଶାର ଜାତୀୟ ପଶୁ ତୁ ଜାଣିନୁ ସତର?
ଜାଣିନି ବା।
ହଉ, କିଛି କହିବୁନି ପ୍ରୟାସ।
କିଛି କହିବିନି।
ତୁ ମୟୂର ବୋଲି ଜାଣିନୁ?
ତା ମୁଣ୍ଡ ନା ମୟୂର? ନା ନା, ମୁଁ ଜାଣିନି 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 ନା।
ଜାଣିନୁ?
ନା, ବାଘ କହିବ।
ବାଘ ତୁ ଜାଣିନୁ? ଜାତୀୟ ପଶୁ ବାଘ ବୋଲି ଜାଣିନୁ?
ଜାଣିନି ବା।
ଆଁ? ଆଉ ତାହେଲେ ଜାଣିଥିବୁ, ସତ କହ କଣ?
ମୁଁ ଜାଣିନି।
ହଉ କହ।
ମୁଁ ଜାଣିନି।
କହ।
କହୁନୁ ଟିକେ।
କହ। ଆଁ?
ଦେଖିବା, ମାମୁନି ଏଥର +2 ଏକ୍ଜାମ ଦେଇଛନ୍ତି, ସିଏ ଆମ ଦେବେ।
ହଁ। ହଁ, ସିଏ କହିବେ ଓଡ଼ିଶାର ଜାତୀୟ ପଶୁ କିଏ?
ଓଡିଶାର ଜାତୀୟ ପଶୁ କିଏ କହିବେ? ନିଶ୍ଚୟ।
କହ।
ଜାଣିନି।
ଆଁ?
ଜାଣିନି।
ଓଡ଼ିଶାର ଜାତୀୟ ପଶୁ ହେଲା ସମ୍ବର।
ସମ୍ବର।
ସମ୍ପୂର୍ଣ୍ଣ।
ମୁଣ୍ଡ
ଏଇ
ଆଇ ମିଛ, ଏ ବହିଟା ଖୋଲି ଦେଖେନି, ବହିଟା ଦେଖ।
ଲେଖ।
ଓଡିଶାର ଜାତୀୟ ପଶୁ, ଭାରତର ନୁହଁ।
ବାପା, ବାପା,
ହଁ।
ଭାରତର ହଉଛି ବାଘ।
ସମ୍ପୂର୍ଣ୍ଣ ସମ୍ବର,
ବଳିଆ କଥା କଣ, ତୁ ଲେଖ।
ସିଏ ବି ଜାଣିନି, ସିଏ ବି କହୁଛି ମିଛ କହୁଛନ୍ତି ଆମେ।
ସମ୍ପୂର୍ଣ୍ଣ ସମ୍ବର।
ମିଛ।
ତୁ ଲେଖ।
ପଶୁ ମାନେ ତ ହଁ ବାଘ। ଦେଖ, ବହିଟା କାଇଁ, ବହିଟା ଦେଖ, ଏଇଟା
ଏଇଟା କଣ? ଏଇଟା ପଢୁନୁ ଏଇଠି।
ଲଙ୍କା ପେଚଟା
ଲାଷ୍ଟ।
ଦଉନୁ, ଏକାଥରେ ଖୋଲିକି ଦେଖେଇ ଦଉଛି।
ମତେ, ଲଙ୍କା ପେଚଟା, ଲଙ୍କା ପେଚଟା ମତେ।
ପୁରା
ଜାତୀୟ ଫୁଲ କିସ କହନି?
ଦେଖ।
ଟଗର।
ହଁ, ଏଇ ଦେଖ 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 ଦେଖ, ଏଇ ମାମୁନ ଦେଖ।
ଦେଖୁନୁ।
ମାମା, ମୁଁ ଏଇଟା
ଓ।
ଓଡ଼ିଶାର ଜାତୀୟ ପଶୁ କିଏ?
ଜାଣିନି।
ସମ୍ବର।
ଏଇଟା ତମେ ଲେଖିଦବ ମାମା।
ସମ୍ପର କଣ?
ଗାଁର ଛେଳି, ବଣ ଜଙ୍ଗଲର ଯୋଉ ସମ୍ବର ସେଟା କୁହନ୍ତି, ମାନେ ବଣୁଆ ଛେଳି ଯୋଉଟା।
ହୁଁ।
ଏଇଟା ହଉଛି ଓଡିଶାର ଜାତୀୟ ପଶୁ।
ଲୁଣ କାଇଁ, ଲୁଣ?
ମାମୁନି ପଠଉଥିଲି, ମାମୁନି ଆଣେନି।
ମାମୁନି ବହୁତ କିଛି ଶିଖିବାର ଅଛି।
ମୁଁ ବି ଜାଣିଛି, ଯେତେ ପାଠ ପଢିଲେ ବି ପାଠ କେବେ ସରିବନି।
ସେଇଟା।
ମାମୁନି ଜାଣିଥିଲା, ଆକ୍ଚୁଆଲି କହିଲାଣି।
ହଁ, ଠିକ ଅଛି। ତ ଭାଉଜ ବର୍ତ୍ତମାନ ଆମ ପାଇଁ ପ୍ରସ୍ତୁତ କରୁଛନ୍ତି ଦଳା, ଦେଖନ୍ତୁ।
ଓ। କିଏ ଯାତ୍ରାରୁ ଆସିକି ପଖାଳ ଖାଏ? ତୁମେ ଯାତ୍ରା ଯାଉଛ ପଖାଳ ଖାଇ, ସେଠି କଣ ଶୋଇବ?
ଯାହା ବି ଆଇଟମ ହେଇଥିଲା, ଏଇ ଯୋଉ ଦଳାଟା ରୂପା ବର୍ତ୍ତମାନ ଏପଟେ ବନେଇଲେଣି, ଲେମ୍ବୁ ଫେମ୍ବୁ ଦଳି ପୁରା ବଢିଆ ସେ। କଣ ଖାଇଲା ପରେ କୁହ, ଯାତ୍ରା ଆମେ ଆଜି ରାତିରେ ଦେଖିବା ନା ଶୋଇବା?
ମାମୁନି ଏସ୍।
ତ ଆମେ ଖାଇଲୁ ସାଧା, ମାମୁନି ଅଣ୍ଡା ପିଠା ଖାଇବ ବୋଲି ଖାଇଲାଣି ଆମ ସାଙ୍ଗରେ।
ଏ ବାସ୍।
ହଉ ହଉ, ଖାଇଦେ। ବର୍ତ୍ତମାନ ଆମେ ବାହାରିଲୁ ଯାତ୍ରା, ଖାଇ ପିଇ ସାରି ମସ୍ତ ବର୍ତ୍ତମାନ ବାହାରିଲୁ ଯାତ୍ରା।
ତ ଚାଲନ୍ତୁ, ଆଉ ଲେଟ୍ କରିବନି, ବର୍ତ୍ତମାନ ପହଞ୍ଚିଯିବୁ ଯାତ୍ରାରେ ଭାଇ।
ଯାତ୍ରା ରଙ୍ଗମଞ୍ଚ ତୁଳସୀ ଗଣନାଟ୍ୟ।
ଯାତ୍ରା ସମ୍ରାଟ।
ବର୍ତ୍ତମାନ ଆମେ ବାହାରି ସାରିଛୁ ଆଉ ସଞ୍ଜୟ ଭାଇ ଆଗରେ ଅଛନ୍ତି, ମାନେ ଅରୁଣ ମଧ୍ୟ ଆସିଛନ୍ତି। ସଞ୍ଜୟ ଭାଇ ଆଉ ଅରୁଣ ସବୁ ଆସିଛନ୍ତି, ଗୋଟେ ଜାଗାରେ ସେମାନେ ଅଛନ୍ତି, ତ ତାଙ୍କୁ ଆମେ ସେଇଠୁ ନେଇକି ଯିବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସବୁ ପ୍ୟାସେଞ୍ଜର ଆସି ପହଞ୍ଚି ସାରିଛନ୍ତି।
ଆଗରେ ଡ୍ରାଇଭର ଅଛନ୍ତି।
ସିନ୍ଦୁର ହଜିଛି ଶୁଭ ରାତିରେ ଆଜିର ନାଟକ, ମାନେ ପ୍ରଥମ ନାଟକ ବୋଧେ ଆଜି। ତ ଅଧା ରାତିର ସାଥୀ ଆମେ ବହୁତ ଥର ଦେଖିଛୁ, କିନ୍ତୁ ଆଜିର ଏଇ ଯୋଉ ନୂଆ ନାଟକଟି ପୀୟୁଷ ଭାଇ ମଝିରେ ଦେଖା ହେଇଥିଲେ, କହିଲେ ଭାଇ ସେ ନାଟକଟା ଦେଖିବ ବହୁତ ବଢିଆ ହେଇଛି। ଆଉ ଯୋଉଠି ପାଖରେ ପଡ଼ିବ ମତେ, ଯୋଉଠି ପାଖରେ ପାର୍ଟି ଥରେ ପଡ଼ିଥିଲା, ଭାଇ କହିଥିଲେ ଯିବା ପାଇଁ, କିନ୍ତୁ ସେଇ ଡେଟ୍ରେ ମୁଁ ଟିକେ ଫ୍ରି ନଥିଲି, ମୁଁ ଯାଇପାରିଲିନି।
ସୁଟ୍ ଥିଲା ଭାଇ।
କିନ୍ତୁ ଆଜି ମୁଁ ଯାଉଛି ଫାଇନାଲି, କିନ୍ତୁ ତାଙ୍କୁ ଜଣେଇ ନାହିଁ। ତ ଆଜି ଲୁଚିକି ଯାତ୍ରା ଦେଖିବା ଆଉ ତାଙ୍କର ମଜାଟା ନବା।
ଓକେ, ଖାଲି ବର୍ତ୍ତମାନ ଆମେ ଯାତ୍ରାରେ ଆସି ପହଞ୍ଚିଗଲୁ। ଠିକ ଅଛି ଭାଇ।
So much, Miss Nandini madam. ଦର୍ଶକ ବନ୍ଧୁ, ବିଶେଷ କଥା, ଯେଉଁ ଦର୍ଶକ ବନ୍ଧୁ ମାନେ ଗେଟ୍ ସାମ୍ନାରେ ଗାଡ଼ି ରଖୁଛନ୍ତି, ଦୟାକରି ଗାଡ଼ି ହଟେଇ ଦିଅନ୍ତୁ। ଆମର ଅସୁବିଧା ହଉଛି କି, ତ ଦୟାକରି ସମସ୍ତେ ନେଇ ଷ୍ଟାଣ୍ଡରେ ରଖନ୍ତୁ। ତ ବର୍ତ୍ତମାନ ଭାଇ ଟିକେ ମତେ କହିବାକୁ ଦିଅ। ତ ଗୋଟେ ଛୋଟିଆ କଥା, ଗୋଟେ ଛୋଟିଆ ପ୍ରଶ୍ନ ଆପଣମାନଙ୍କୁ, ଏ ଦୁନିଆରେ କାହା ହସ ସବୁଠୁ ସୁନ୍ଦର? ମା। ଆଉ କାହାର? ଆପଣଙ୍କ ଝିଅ। Thank you so much. କୁହନ୍ତୁ, ଆନ୍ସର ଅଛି, ଏ ଦୁନିଆରେ କାହା ହସ ସବୁଠୁ ସୁନ୍ଦର? ଜଣେ କେହି କୁହନ୍ତୁ ଠିକ ସେ ଆନ୍ସର। ଜଗାର। ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କଥା ହେଉଛି, ଜଗତର ନାଥ ତୁମେ ଆହେ ଜଗନ୍ନାଥ, ତୁମ ବିନା ଫିକା ଫିକା ଲାଗେ ଏ ଜଗତ। ଚକା ଚକା ଆଖି ତମ ଚୁନା ଚୁନା ହସ, ସେ ହସରେ ଭରି ଦିଏ ଅମୃତର ରସ। ସେ ପ୍ରଭୁ ଜଗନ୍ନାଥଙ୍କ ହସ ହଉଛି ଆଜ୍ଞା ସବୁଠୁ ସୁନ୍ଦର, କିନ୍ତୁ ମା ବି ହସ ଆହୁରି ସୁନ୍ଦର। କେମିତି? କଥାଟା ଅଛି, ଆମେ ଜୀବନରେ ଯେତେ ବଡ ମଣିଷ ହୁଅନ୍ତୁ ନା କାହିଁକି, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, କୋଟିପତି ହୁଅନ୍ତୁ କି ସକ୍ସେସଫୁଲ ପିଣ୍ଟୁ ଭାଇ ଭଳିଆ ୟୁଟ୍ୟୁବର ହୁଅନ୍ତୁ, ଜୀବନରେ କେବେ ନିଜ ଗାଁ ଆଉ ମାକୁ ଭୁଲିବେନି। କହିବାର ଅର୍ଥ, କାହା ପାଇଁ ବଡ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ ମୋ ଗାଁ। କାହା ପାଇଁ ବଡ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ ମୋ ଗାଁ। କାହା ପାଇଁ ବଡ ପଥର ଠାକୁର, ମୋ ପାଇଁ ବଡ ମୋ ମା। ଆଜ୍ଞା, ମା ଠାରୁ ବଡ ଦେବତା ଦୁନିଆରେ କେହି ନାହାନ୍ତି ଆଜ୍ଞା। ଆମର କେହି ନିଜର ମରିଗଲେ କେହି 8 ଦିନ କାନ୍ଦନ୍ତି, କିଏ 10 ଦିନ କାନ୍ଦନ୍ତି, କେହି ମାସେ କାନ୍ଦନ୍ତି। ଯଦି ଗୋଟେ ମା ସାମ୍ନାରେ ତା ପୁଅଟି ମରିଯାଏ ନା ଆଜ୍ଞା, ସେ କେତେ ଦିନ କାନ୍ଦନ୍ତି ଜାଣନ୍ତି ନା? କେ କାନ୍ଦଇ ଦିନ ଦଶରେ କୁମର, କେ କାନ୍ଦଇ ଦିନ ବାର। କେ କାନ୍ଦଇ ଦିନ ଦଶରେ କୁମର, କେ କାନ୍ଦଇ ଦିନ ବାର। ଏ ଗର୍ଭଧାରୀ ମା ନିରତେ କାନ୍ଦଇ ମରିବାର ଯୁଗାନ୍ତର। ଗୋଟେ ମା ତା ସନ୍ତାନ ପାଇଁ ଆଜ୍ଞା ଜୀବନ ସାରା କାନ୍ଦିଥାଏ। କିନ୍ତୁ ଦୁଃଖ କଥା, ଇଏ ମଣିଷ ଦେହରେ 20 ଖଣ୍ଡ ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ଗୋଟେ ମାକୁ ତା ସନ୍ତାନକୁ ଜନ୍ମ ଦେବା ପାଇଁ ଆଜ୍ଞା ସେତିକି କଷ୍ଟ ହୁଏ। ଗୋଟେ ମା ତା ସନ୍ତାନକୁ ଜନ୍ମ କରିବା ପାଇଁ ତା ଜୀବନ ଚାଲି ଯାଉଛି, କିନ୍ତୁ ସେପଟେ ଯେତେବେଳେ ପୁଅ ବଡ ହେଇଯାଉଛି, ଇନକମ କରୁଛି, ସେତେବେଳେ କହୁଛି ୱାଇଫ is my life. ଆଜ୍ଞା ଇଏ କି ସଂସ୍କାର ଆଜ୍ଞା, ଇଏ କି ପରମ୍ପରା? ବାପା ମା ଠାରୁ ବଡ ଦେବତା କେହି ନାହାନ୍ତି ଆଜ୍ଞା ଦୁନିଆରେ। କଥାରେ ଅଛି, ପିତା ମାତା ଠାରୁ ବଡ କିଏ ଦେବତା ଇଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦରୁ ତରିବା ପାଇଁ। ଆଜ୍ଞା ଯେତେ ବଡ ବିପଦ ଆସୁନା କାହିଁକି, ଯଦି ମାଙ୍କୁ ହୃଦୟରୁ ସତରେ ଟିକେ ମନେ ପକାଇଦବ ନା ଆଜ୍ଞା, ସବୁ ବିପଦରୁ ଆପଣମାନେ ମୁକ୍ତି ହେଇଯିବେ। ଥରେ ପରୀକ୍ଷା କରନ୍ତୁ, ଯଦି ସତରେ ଏଇ ଭଦ୍ରକ ମାଟିରୁ, ବ୍ରାହ୍ମଣୀ ଗାଁ ମାଟିରୁ ଯଦି ମାଙ୍କୁ ସତରେ କେହି ସମ୍ମାନ ଦିଅନ୍ତି, କେହି ଭଲ ପାଆନ୍ତି, ମୁଁ ଚାହିଁବି ମାଙ୍କ ପାଇଁ ଗୋଟେ ଛୋଟିଆ ହାତରୁ ଜୋରଦାର କରନ୍ତି ହେବା ଦରକାର। Thank you so much. ମତେ ଲାଗୁଛି ଆପଣମାନେ ମୋ କଥା ଶୁଣିପାରୁଛନ୍ତି। ବର୍ତ୍ତମାନ ଯେହେତୁ ଭକ୍ତି କଥା ଉଠିଲା ଆଜ୍ଞା, କଥାରେ ଅଛି 22 ପାହାଚେ ମୀନ ଖେଳିବ, 12 ହାତ ଖଣ୍ଡା ବୁଲିବ। ସତ କି ମିଛ? ସତ କି ମିଛ? ଚାଲନ୍ତୁ ଦେଖିବା ସତ୍ୟ ଘଟଣା ଉପରେ ଆଧାରିତ ଡାନ୍ସ। ଜଗତରେ ପାଇବୁନି ଏମିତି ଠାକୁରଟି, ଯୋଉ ଡ୍ୟାନ୍ସ ଏତେ ସୁନ୍ଦର ଭାବେ ସହିଛନ୍ତି ଯାତ୍ରା ଜଗତରେ ନମ୍ବର 1 ଷ୍ଟାଇଲିଶ ଡାନ୍ସ ମାଷ୍ଟର ଜଟିଆ ସାରଙ୍କ ଦ୍ୱାରା ପ୍ରସ୍ତୁତି ଜଗତରେ ପାଇବୁନି ଏମିତି ଠାକୁରଟି। ୟୁଟ୍ୟୁବର ପିଣ୍ଟୁ ଭାଇଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମୋ ତରଫରୁ ସ୍ପେଶାଲ ଗୀତ ତ ଶିବ ଚାଲ।
ଭାଇ ତୁମ ପାଇଁ,
ହୃଦୟ ମୋ ସୁନା ପଞ୍ଜୁରୀଟିଏ, ଆଲୋ ତୁମ ପୋଷା ମଇନା, ଶିଖେଇବି ତତେ ଗାନା ପ୍ୟାର ବାଲା ସୁଇଟ୍ ଗାନା, ଆଲୋ ଦିଲ ଭିତରେ ତୁ ଚାହିଁବି ଗୀତ ସବୁ ଏଇଠୁ ଆସିବ। Thank you. ଭାଇଙ୍କୁ ଗୋଟେ ଜୋରଦାର ତାଳି ହେଇଯାବ। ରେଡି? ଲଜ୍ଜା କମଣି, ଲଜ୍ଜା କମଣି ଆଲୋ ମୋ ମତେ ଛାଡ଼ି ସୁନା ଗୁରି ଜୀବନୀଲ ଗଜମୁକୁତା। Are you ready? 1, 2, 1, 2, 3, 4. Dance everybody.
ଆଜିକାଲି ଦୁନିଆରେ ପରସ୍ପର ପରସ୍ପର। ଏଇଟା ନିଶ୍ଚୟ ଲଭ୍ ଲେଟର। ଏଇ ବର୍ଷ ଭିତରେ ତମେ ମତେ ରାଜର ଯୋଉ କଥା କହିପାରିନଥିଲ, ସେଇଟା ତମେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ତମର ଲଭ୍ ଲେଟର ପାଇ ମୁଁ ଆଜି ବହୁତ ଖୁସି। ହେଲେ ଏସବୁ ବିବାହ ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା। ଏବେ ପରା ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି। ଆଉ କେତେଟା ଦିନ ପରେ ତ ବାପା ହବ। ଏମିତି ସମୟରେ ଲଭ୍ ଲେଟର, ମତେ ବା ଲାଜ ଲାଗୁଛି। ଲେଖିଲା ବେଳେ ତମକୁ କେମିତି ଲାଜ ଲାଗିଲାନି କେଜାଣି?
ଏ କାମିନୀ, ଥରେ ସେ ଲଭ୍ ଲେଟର ଖୋଲିକି ପଢ ନା, ଦେଖିବ ଆମ ଉଭୟଙ୍କ ମନ ଲାଜ ଆପେ ଆପେ ଛାଡ଼ିଯିବ।
ଏଇ, ଏବେ ନୁହଁ।
କଣ ଆଉ କେବେ?
ଚାଲ, ଅଗାଧ ସବୁ ରେଡି କରିସାରିଲାଣି। ପ୍ରଥମେ ଆମେ କେକ୍ କାଟିବା, ତାପରେ ଖାଇବା, ଆଉ ଶୋଇଲା ବେଳେ ତମ ଛାତି ଉପରେ ମଥା ରଖି ସବୁ ଗୋଟି ଗୋଟି କରି ପଢିବ।
ସେମିତି ହବନି।
ଆଉ?
ଆରେ ବାବା, ସେ ଲଭ୍ ଲେଟର ପଢିବାରେ ଯେତେ ବିଳମ୍ବ ହବ, ସେ ଲଭ୍ ଲେଟର ସ୍ୱାଦଟା ସେତେ କମି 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 ଯିବ।
ମୁଁ ତ କହୁଛି
ଠିକ ଅଛି, ଯଦି ତମକୁ ଲାଜ ଲାଗୁଛି ମୁଁ ସିଆଡ଼େ ଚାଲିଲି, ତମେ ଏଇଠି ଠିକ ପଢ। ଏଥର ତ କିଛି ଅସୁବିଧା ନାହିଁ ନା? ପଢ।
ହେଲା ବାବା, ପତି ପରମେଶ୍ୱରଙ୍କ ଆଜ୍ଞା ଶିରଧାର୍ଯ୍ୟ।
ହଁ ହଁ ହଁ, ପଢ।
ପଢୁଛି ତାହେଲେ। ଶୁଭେନ୍ଦୁ, ଏଇଟା କଣ?
Divorce paper.
କିନ୍ତୁ ଶୁଭେନ୍ଦୁ।
Yes, myself, Subhendu Samantray, and I need a divorce, need a divorce, need a divorce.
ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ।
ସଞ୍ଜୟ ଦିବ୍ୟଦୃଷ୍ଟି ଫଳରେ ମହାଭାରତର ଯୁଦ୍ଧକୁ ଦେଖିପାରୁଛି। ହେଲେ ମୁଁ ସଞ୍ଜୟ, ମୋ କୁଦୃଷ୍ଟିରେ ଦେଖିପାରୁଛି ଦିଟା ପରିବାରର
ଆରେ ନିରନ୍ତର ପାଇଁ ଉତ୍ତର ଦିଅ।
ବାବୁ, ମୁଁ ଆପଣଙ୍କୁ କେମିତି ବୁଝେଇବି? ଏମିତି କରିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ।
ସଜାଅ ହେଇଯାଅ। ବାସ୍ ଥରେ, ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ। ବାବା ମୋ ବାଟରୁ ସଙ୍କେତ ତମେ ଆମକୁ ଦେଇଛନ୍ତି। ତମ ମୁହଁ ନ ଦେଖିଲେ କଣ କଷ୍ଟ କର? ବିଶ୍ୱାସ କର, ତମ ମୁହଁ ନ ଦେଖିଲେ ଗୋଟେ ବହୁତ ବଡ଼ ଅବସୋସ ହେଇଯିବ ମୋର। ମନା କରନି।
ଠିକ ଅଛି, ଠିକ ଅଛି ବାବୁ, ମୋ ମୁହଁ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଇଚ୍ଛା, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
ଠିକ ଅଛି, ବାସ୍ ବାସ୍, ଥରେ ତମେ ତା ମୁହଁ ଦେଖିବି।
କିଛି ଆବଶ୍ୟକତା ପଡୁନି, ଆସ ମୋ ସାଙ୍ଗେ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟବଣା।
ତାମାନେ ଆପଣ ଜାଣିଶୁଣି ଏସବୁ କରିଥିଲେ?
ଇଚ୍ଛା କରି ମୁଁ ପ୍ରସ୍ତାବ ଦେଇଥିଲି। ଯଦି ତମ ମନକୁ ଆଘାତ ଦେଇଥାଏ, ତାହେଲେ ମତେ କ୍ଷମା କରିଦିଅ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟବଣା। ସମୟ ତ ବାଟ ହେଇ, ସମୟ ତ ବାଟ ହେଇ ଜଗିଛି ଦୁଆରେ। ସିନ୍ଦୁର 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 ହଜିଛି ଶୁଭ ରାତିରେ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ନିଆଁ ଲାଗି ଗଲା ଆଜି, ନିଆଁ ଲାଗି ଗଲା ଆଜି। ସିନ୍ଦୁର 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 ହଜିଛି ଶୁଭ ରାତିରେ। ସିନ୍ଦୁର ହଜିଛି ଶୁଭ ରାତିରେ। ସିନ୍ଦୁର।
ଗର୍ଭ ପାଇଁ ଆପଣ ମତେ ଡିଭୋର୍ସ ଦେଇଦେଲେ। ଆପଣ କଣ ଅନ୍ୟାୟ କରିନାହାନ୍ତି? ଶୁଭେନ୍ଦୁ ସେ ରୋଜଗାର କରି ଆଣି ତମକୁ ଦବ, ଆଉ ତମେ ଘରେ ବସି ଆରାମରେ ଖାଇବ। ମୋ ଭଳି ଗୋଟେ ଚରିତ୍ରହୀନାକୁ ରାସ୍ତାରେ ମତେ ବାଧ୍ୟ କରନି। ସଂସାର ଇମୋସନ ଭିତରେ ମୁଁ ବାନ୍ଧି ରହିବାକୁ ଇଚ୍ଛା କରୁନି। 10 ମାସ ମଇଳା ଲାଗେନି। ହେଲେ ବୋଉ,
ଭାଇ
ହଁ, ମୋ ଘରେ ମୋ ଝିଅ ହେଇ ରହିବୁ।
ଦୁଇ ଦୁଇଟା ଫ୍ୟାନ୍ ଭାଇ।
ମତେ ବାଧ୍ୟ କରନି କୌଣସି।
ସେ ରାଜ କହିଲା, ମୁଁ ଭାବିଲି ଆସିବ। ରାଜ କହିଲା ପିଣ୍ଟୁ ପ୍ରଥମ ଶ୍ରେଣୀ
ବିଶାଲ।
ମନରେ ସରିତ ଗଲା
ଅଛି ଧନ।
ସିନ୍ଦୁର ମିଳିଲା ଶୁଭ ରାତିରେ, ସିନ୍ଦୁର ମିଳିଲା ଶୁଭ ରାତିରେ, ସିନ୍ଦୁର ମିଳିଲା ଶୁଭ ରାତିରେ, ସିନ୍ଦୁର ମିଳିଲା ଶୁଭ ରାତିରେ।
ଘରେ ବୁଝାମଣା ଯାତ୍ରା ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି, ଆସନ୍ତା ରାତିରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ
ଫାଷ୍ଟ କହିଥିଲେ ଏଇଟା ଯାଇ ଦେଖିବା ପାଇଁ।
ଏକା ଆସିଛ ନା କା ଫ୍ୟାମିଲି ଆସିଛନ୍ତି?
କରିବ। ତନୁଷ୍ଠାନ ସେଇ ଭାଇରାଲ ନାଟକ ଅଧା ରାତିର ସାଥୀ।
ଏଇ ରାତିରେ ଫ୍ୟାମିଲି କି ଦେଖିବ ଭଲ।
ଆସନ୍ତା ରାତିରେ ଦେଖିବା ଅଦ୍ଭୁତ ସୌନ୍ଦର୍ଯ୍ୟ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ସୁପର ହିଟ୍ ନାଟକ ଅଧା ରାତିର
ଗୋଲ ବୁଝାମଣା, ଗୋଲ ବୁଝାମଣା କେମିତି ଘରଟାକୁ
ମୁଁ ଭାବିଥିଲି ସରପ୍ରାଇଜ ଏଇଟା।
ସାଥୀ,
ନା, ମତେ ବିଶାଲ କହିଲା, ମତେ ବିଶାଲ କହିଲା ପ୍ରୟାସ ଭାଇ ତୁ ଏଇଠି ସବୁ ଅଛନ୍ତି, ଖୋଜିଲା ବେଳକୁ ତମେ ସେଇଠି ବସିଛ।
ଅଧା ରାତିର ସାଥୀ। ଏ ନାଟକ ପାଇଁ ଆମର ଏଠାରେ ସ୍ଥାୟୀ କାଉଣ୍ଟର ଖୋଲା ଅଛି। ଯେଉଁ ଦର୍ଶକ ବନ୍ଧୁମାନେ ଅଗ୍ରିମ ଦର୍ଶନ କରିବାକୁ ଚାହାନ୍ତି, ଆମର ସ୍ଥାୟୀ କାଉଣ୍ଟରରୁ ଅଗ୍ରିମ ଦର୍ଶନ କରି ନିଅନ୍ତୁ।
ଏଇଠୁ କେତେ ବାଟ?
ମନେ ରଖନ୍ତୁ, ଆସନ୍ତା ରାତିରେ ମଞ୍ଚସ୍ଥ ନାଟକ।
ଭାଇ, କଣ ଆମ ଛାଡି ପଳେଇବ?
ଯାଉଛି, ଦେଖା ହେଲା ଗୁଲଗୁଲିଆ, ଦେଖା ନିଶ୍ଚୟ।
ପୁଣି ଦେଖା ହବ ନିଶ୍ଚୟ ଭାଇ।
ଗାଁକୁ ଯିବି ତ, ଗାଁ ପାଖରେ ପଡୁଛି ନା।
ଓହୋ,
ଗାଁ ଜଣ ଅଷ୍ଟପହରି
ଚାଲ, ତମେ ଆଇଲା ବେଳେ ମତେ ଟିକେ
ଆଜି
ବଡ ବଡ କୀର୍ତ୍ତନ ଦେଖିବେ
ଉଠେଇ ତମେ
ହେଲା ଆଉ ଆମେ ଦେଖିବୁ ଲାଇଭରେ ତାହେଲେ। ଭାଇ ତ ଆଜି ଲଚକମଣି ପୁରା ଗାଇକି ଉଡେଇଲେ।
ଆମେ ତ ଚାଲିଛି, ଠିକ ଠାକ ଚାଲିଛି। ଆଉ ଦୋକାନ, ମୋବାଇଲ ଦୋକାନ
ଭଲ ଆସୁଛି ପ୍ରୟାସ।
ସାଙ୍ଗେ ସାଙ୍ଗେ ପ୍ରୟାସ କଲା ମାନେ ସାଙ୍ଗେ ସାଙ୍ଗେ ପ୍ରୟାସ ଭାଇ ରେଡି।
ତ ମୁଁ ଦେଖିଲା ସାଙ୍ଗେ ସାଙ୍ଗେ ଆଟାକ। ଗୁଦୁଲ ଗୁଦୁଲ ପିଲା, ଗୁଦୁଲ ମୁଦୁଲ
ଲଭ୍ you ଭାଇ, ଲଭ୍ you. ପୁଣି ଦେଖା ହବ ନିହାତି।
ଗାଡି ପାଖରେ ଅଛି ତ ଟିକେ ଏ ଉଠେ, ତମେ ସେଲ୍ଫି ଉଠେ, ସେଲ୍ଫି ଉଠେ। ଆରେ ଏଇ ଜାଗାର ସୌନ୍ଦର୍ଯ୍ୟ ଏଇଟା। ଭାଇ ଗାଡି ପାଖରେ ଅଛି।
ଗୋଟେ ମିନିଟ୍ ନା
ଗୋଟେ ମିନିଟ୍, ମୁଁ ଆସେ, ମୁଁ ଯାଇନି।
ବୁଲିବାକୁ ବାହାରିଲୁ।
ପଳେଇଲ?
ହଁ,
ଭାଇ ଆମେ ଅଛୁ ଏଇଠି, ମୁଁ ବି ପଛରେ ଅଛି, ଆମେ ବି ଚାଲୁ।
ହଉ,
ଭିନ୍ନ ଧରଣର ନାଟକ ନିହାତି ଆପଣଙ୍କୁ ଭଲ ଲାଗିବ। ଚାଲିଲି, ହସଟା ବା କୋଟିଏ ଟଙ୍କା
ବିଦାୟ ନେଇ ଚାଲିଲି। ତ ଆପଣମାନେ ଦେଖିଲେ, ବର୍ତ୍ତମାନ ରାତି ପାଇଗଲା, ମୁଁ ଉଠି ନାହିଁ ପୁରା। କେତେ ସୁନ୍ଦର ନାଟକ ହଉଥିଲା।
ଆସିଲ, ସେଇଟା ସବୁଠୁ ବଡ କଥା। ଆଉ ନ ଜଣେଇକି ଆସିଲ, ସେଇଟା ତାଠୁ ଆହୁରି ବଡ କଥା।
ଆମେ ଜଣେଇକି ଆସିଲୁଣି, ସରପ୍ରାଇଜ ଏଇଟା। କିନ୍ତୁ
ଭାଇ, ଯୋଉମାନେ ବି ଦେଖୁଛନ୍ତି ନା ୟୁଟ୍ୟୁବ ମାଧ୍ୟମରେ ନାଟକ ତ ନିହାତି ଦେଖିବେ ଭାଇଙ୍କ ବ୍ଲଗ୍ସ ମାଧ୍ୟମରେ।
ସିନ୍ଦୁର ହଜିଛି,
ଏମିତି ଆସନ୍ତୁ, ସିନ୍ଦୁର ହଜିଛି ଶୁଭ ରାତିରେ
ମାନେ ଏତେ ସୁନ୍ଦର ନାଟକ ତ ମତେ ପର୍ସନାଲି ଅଧା ରାତିର ସାଥୀଠୁ ବହୁତ ବଢିଆ ଲାଗିଲା। ଆଉ ଯେଉଁମାନେ ଏ ନାଟକ ଦେଖିନାହାନ୍ତି ତ ନିହାତି ଦେଖିବେ ଯୋଉଠି ପଡ଼ିବ।
ନିହାତି ଦେଖନ୍ତୁ, ଆସନ୍ତୁ,
ବହୁତ ନିଆରା।
ବହୁତ ନିହାତି।
ବହୁତ ଭଲ କାହାଣୀ।
ଆଉ ଆପଣ ଉଠିବେନି ସେତେବେଳେ, ମାନେ କହିବେ ଯେ ମୁଁ କହିଥିଲି ବୋଲି।
ମୁଁ ସବୁବେଳେ କହି ଆସିଛି ଯେ ତୁଳସୀ ଗଣନାଟ୍ୟରେ କାହାଣୀ ହିଁ ସବୁବେଳେ ହିରୋ, ସେମିତି ଏ କାହାଣୀ ହିଁ ସବୁବେଳେ ହିରୋ। ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ।
ସେଇଥିପାଇଁ ଆମେ 40 କିଲୋମିଟର ଟାଣି ହେଇ ପଳେଇ ଆସିଲୁ।
ଗୋଟେ ସିନ୍ କନ୍ଦେଇଦବ ତ, ଗୋଟେ ସିନ୍ କନ୍ଦେଇଦବ।
Thank you love.
ଆମେ କାନ୍ଦିଛୁ, ସତରେ କାନ୍ଦିଛୁ।
ତମେ ତାଳି ମାରୁଛ ମୁଁ ଦେଖିଛି, ଯେତେବେଳେ କାବେରୀ ଚିହ୍ନା ପଚାରିଲା ତମେ ତାଳି ମାରୁଛ ମୁଁ ଦେଖିଛି।
ନା, ଯୋଉଠି ଜାଣିଛ ନା ଗ୍ଲାସ ଯୋଉ ତାଙ୍କୁ ଯୋଉ ପାଣିଟା ଦେଇକି ପିଇଲେ, ସେଇଠି ମୁଁ କାନ୍ଦି ପକେଇଲି।
ଓହୋ,
ମାନେ ମନେ ପଡ଼ିଲା ସେଇ ଯୋଉ ସାବିତ୍ରୀ ବ୍ରତର କଥା, ସେଇ ସିନ୍ଟାକୁ, ବାସ୍ ସେଇଠି ମୁଁ କାନ୍ଦି ପକେଇଲି।
ହଁ, ତାର ଯୋଉ ଅଇଁଠା ଖାଇବା ପାଇଁ ମନା କରିଥିଲି, କିନ୍ତୁ ଅଇଁଠାଟା ପିଇଲି। ଆଉ ସବୁଠୁ ବଡ
ଆଉ ସେଇଟା ମୁଁ କାନ୍ଦିନି, ମୁଁ କାନ୍ଦିକି ଭାବିଲି ମୋ କାନ୍ଦ କିଏ ଦେଖିଦଉଛି କି, ମୁଁ ସାଇଡ୍ କାନ୍ଦିଲା, ସମସ୍ତେ କାନ୍ଦୁଛନ୍ତି।
କଥା ହେଉଛି ଯେ ଆମକୁ ତ ଡାଇରେକ୍ଟର ମାନେ ଶିଖାନ୍ତି ଯେ ଏୟା କରିବା, ସେୟା କରିବା, ତମେ ଏୟା କରିବାର ଅଛି। କିନ୍ତୁ ସେ ଯୋଉ ପାଣିଟା ପିଇବାଟା, ଏଟା ଡାଇରେକ୍ଟର ସାର୍ ଶିଖେଇ ନାହାନ୍ତି, ଏଟା ଜଣେ ଦର୍ଶକ ମତେ ଶିଖେଇଛନ୍ତି। ସେ ଭାଇ ଯଦି ବ୍ଲଗ୍ସ ମାଧ୍ୟମରେ ଦେଖିବେ ତ ତାଙ୍କ ନାଁ ତ ମୁଁ ଜାଣିନି, ସେ ଜଣେ ବ୍ୟାକ୍ ସାଇଡ୍ରେ ଆସି ମତେ କହିଲେ ଯେ ଭାଇ ଏଟା ପାଣି ଯୋଉ ଦଉଛନ୍ତି, ତାପରେ ଆପଣ ପିଇ ଦଉନାହାନ୍ତି, ଚାକରକୁ କାହିଁ ବଢେଇ ଦଉଛନ୍ତି?
ହଁ,
ମୁଁ ସେଠୁ ସେଇ ସମୟରେ କହିଦେଲି ନା ନା ସାର୍ କହିନାହାନ୍ତି। ତାପରେ ରୁମରେ ବସି ଚିନ୍ତା କଲି, କାହିଁକି କହିଲେ, କାହିଁକି କହିଲେ, ଆରେ ପ୍ରକୃତରେ ତ ସେଇଟା ହବା ଦରକାର। ତାପରେ ଚାଲିଲା। ଆଉ ବେଳେ ବେଳେ ଦର୍ଶକ ଯୋଉ ଜଜ୍ ହୁଅନ୍ତି, ବହୁତ ବଢିଆ ଲାଗେ।
ଏତେ ବଢିଆ ଲାଗିଲା, ସେଇଟା ହିଁ କନ୍ଦେଇ ଦେଲା। ହଁ, ଓକେ। ତ ଫାଇନାଲି ଆମେ ଯାତ୍ରା ଦେଖିବା ପାଇଁ ଆସିଥିଲୁ, ଖୁବ୍ ଏନ୍ଜୟ କଲୁ ଆଉ ଖୁବ୍ କାନ୍ଦିଲୁ ଆଉ ହସିଲୁ ମଧ୍ୟ। ପିୟୁଷ ଭାଇ କନ୍ଦେଇଲେ, ହସେଇଲେ ମଧ୍ୟ। ଆଉ ଏବେ ବିଦାୟ ନେଇ ଆମେ ଚାଲିଲୁ। ଆଉ ଯିବା ବାଟରେ ତ ମନେ ପକେଇ ପକେଇ ଯିବ, ଆଉ ସବୁଦିନ ତ ମନେ ରହିଛନ୍ତି ଆଉ ରହିଥିବେ ମଧ୍ୟ।
ନିଶ୍ଚୟ
ଆଉ ସେ ଯୋଉଠି ଯାତ୍ରା ପଡ଼େ, ମାନେ ମୋର ସବୁବେଳେ ଟାଣି ହେଇ ପଳେଇ ଆସେ ମୁଁ।
ନିହାତି ତମେ ମୋ ହୃଦୟରେ ଅଛ। ଆଉ ଏ ତ ହିରୋ ହସିଦେଲେ କୋଟିଏ ଟଙ୍କା।
ଓକେ,
ଭାଇ,
ବର୍ଷକୁ ଥରେ ଯଦି ଆସିକି ଆମ ଘର ପାଖରେ ହସି ଦିଅନ୍ତା, ମୁଁ ଗୁଡା ଲୋନ ସୁଝି ଦିଅନ୍ତି।
ଓକେ, ମାନେ ବିଦାୟ ନେଇ
ହଉ,
ଧନ୍ୟବାଦ ଭାଇ।
ଯିବା ପାଇଁ ଇଚ୍ଛା ବି ହଉନି।
ସବୁଠୁ ବଡ କଥା ରାତି ଅନିଦ୍ରା ଭାଇ ଧୀରେ ଚଲେଇକି ଯିବ।
ହଁ, ତାପରେ ପିୟୁଷ ଭାଇ ବି ରେଷ୍ଟ ନେବେ।
ମୋ ରେଷ୍ଟ ତ ଆରମ୍ଭ ହେଇଗଲାଣି ନେଇକି।
ତ ରହିଲି।
ହଉ, ଆରାମ ଆଉ ପ୍ରୟାସ ବିଦାୟ ନେବା, ଭାଇଙ୍କି ଛାଡିବା।
ଆଜ୍ଞା ଭାଇ।
ରହିଲି ବାବା, ଆରାମସେ ଯିବ, ଖାଇ ପିଇକି ରେଷ୍ଟ ନେଇଯିବ, ବୁଲିବନି, ଖରାରେ ମୁଣ୍ଡ ବୁଲେଇ ଦବ।
କୋଉ କଲେଜରେ ପଢୁଛୁ?
ଆଉ ହଁ, ସୁଟିଂ ଏବେ ରହୁଛି ନା, ସୁଟିଂ ଗଲାବେଳକୁ ସବୁବେଳେ ବ୍ୟାଗରେ ପାଣି ଭଲସେ କ୍ୟାରି କରିକି ନେବ, ନହେଲେ ଖରାରେ ମୁଣ୍ଡ ବୁଲେଇ ଦବ। ଜୀବନ ଥିଲେ ଜୀବିକା ଅଛି।
ଏଇଥରକା ସୁଟ୍ ଟା ଟିକେ ଭାରି କଷ୍ଟ ହେଇଥିଲା ଭାଇଙ୍କ ପାଇଁ।
ହଁ, ଆମର ଯୋଉ ହେଇଥିଲା ପାହାଡ ଉପରକୁ ଏଇ ଯୋଉ ଖରା,
ଭ୍ୟାନିଟି ଭ୍ୟାନ୍ ନେଇ ଆସ। ତାପରେ ନେକ୍ସଟ ଲେଭେଲ ହଉଛି ଭ୍ୟାନିଟି ଭ୍ୟାନ୍।
ସେତେ ବଡ ଆମେ ନୁହେଁ।
ତମେ କଣ ଜନ୍ମ ହେଇଥିଲ ସାର୍ଟ, ତମେ କଣ ଜନ୍ମ ହେଇଥିଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି?
ପିୟୁଷ ଭାଇ ପାରିବେ ନା।
ସାର୍ଟ ପ୍ୟାଣ୍ଟ ପିନ୍ଧିବା ସମାଜ ଆମକୁ ଶିଖେଇଲା, ସେମିତି ଏଇ ସମାଜ ଆମକୁ ପଇସା କମେଇବା ଶିଖେଇବ, ତା ଭିତରେ ବି ଆମେ ଲୋକଙ୍କୁ ଦବା।
ନିଶ୍ଚୟ।
ସବୁଠୁ ବଡ କଥା ଯେ ପିୟୁଷ ଭାଇଙ୍କ ପାଖକୁ ଆସିଲେ ମତେ କିଛି ଶିକ୍ଷଣୀୟ ଜିନିଷ ମିଳେ, ମୁଁ ସେଇଥିପାଇଁ ମୁଁ ତାଙ୍କର ବଡ ଫ୍ୟାନ।
ହେ ଭାଇ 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 ଭାଇ, ହଉ, ତମେ କୋଉଥିରେ ଯିବ ବା?
ଭାଇଙ୍କ ସହିତ।
ଯା। ବର୍ତ୍ତମାନ ପ୍ରୟାସ ଭାଇକି ବିଦାୟ ଦେବା।
ଭାଇ
ଭାଇ ଗାଡିରେ ବସ।
ଭାଇ
ପ୍ରୟାସ ଭାଇ ଗାଡିରେ ବସିଗଲେ, କୋଟିଏ ଟଙ୍କାର ହସ ମଧ୍ୟ ହସି ଦେଇଛନ୍ତି ହାତ ହଲେଇକି।
ଓକେ ଭାଇ,
ହଁ,
ଏବେ ନେଇଯିବ।
okay
thank you, love you all.
Love you ଭାଇ, ଲଭ୍ you, love you.
ସମସ୍ତଙ୍କୁ ବେଷ୍ଟ ଅଫ ଲକ୍। ରହିଲି,
ବାଏ।
ହଁ ଭାଇ, ଟାଟା।
ଟାଟା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ ଆଉ ଗାଧୋଇ ପାଧେଇ ହେଇଗଲୁ ମସ୍ତ ଫ୍ରେଶ୍। ଆଉ ଆପଣମାନେ ଦେଖିଲେ କେତେ ସୁନ୍ଦର ନାଟକ ଥିଲା, ଆଉ ନାଟକ ପରେ ଯୋଉ ସମସ୍ତଙ୍କ ସହିତ ମିଶିବାଟା ମାନେ ତାଠୁ ଆହୁରି ସୁନ୍ଦର ଥିଲା। ଆଉ ବିଶେଷ କରିକି ଆପଣମାନେ ଯେତେବେଳେ ଗୋଟେ କ୍ୟାରେକ୍ଟରରେ ଦେଖିବେ, ଯାହାକୁ ବି ଷ୍ଟେଜ ଉପରେ ଆପଣମାନେ ଦେଖିବେ, ଯଦି କୀର୍ତ୍ତିଶ ଭାଇଙ୍କୁ ଦେଖିବେ ଗୋଟେ ଭିଲିଆନର କ୍ୟାରେକ୍ଟର, ଆପଣମାନେ ସେଠି ଡର ଲାଗିବ, କିନ୍ତୁ ଷ୍ଟେଜ ତଳକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମିସିଂ। ତ ସମସ୍ତେ ଯାତ୍ରାର ପ୍ରତ୍ୟେକଟି ଆର୍ଟିଷ୍ଟକୁ ଆପଣମାନେ ଦେଖିଲେ, ତ ଯେଉଁମାନଙ୍କ ସହିତ ମୁଁ ମିଶିଲି, ମାନେ ଷ୍ଟେଜ ଉପରେ କେଉଁଭଳି କ୍ୟାରେକ୍ଟର ଥାଏ ଆଉ ଓହ୍ଲେଇଲା ପରେ ମାନେ କେତେ ସୁନ୍ଦର ମଣିଷ ସମସ୍ତେ। ତ ସମସ୍ତଙ୍କ ସହିତ ମିଶିଲି, ବହୁତ ଖୁସି ଲାଗିଲା। ଆଉ ତାପରେ ଆପଣମାନେ ଦେଖିପାରୁଥିବେ ପିୟୁଷ ଭାଇ ମାନେ ଏତେ ସୁନ୍ଦର ମଣିଷ, ଯାହାକି ଆପଣମାନେ ଭିଡିଓ ମାଧ୍ୟମରେ ଜାଣିପାରୁଥିବେ, ଯେମିତିକି ଗାଡ଼ିରେ ନେଇକି ଆସିକି ଛାଡ଼ିବା। ତ ତାପରେ ମାନେ ମନ ଭିତରେ କିଛି ବି ତାଙ୍କର ନାହିଁ, ଗୋଟେ ସୁନ୍ଦର ମଣିଷ। ଆଉ ବିଶେଷ କରିକି ମୁଁ ତାଙ୍କଠୁ ଇନ୍ସପାୟାର ହୁଏ ଏଇଥିପାଇଁ ଯେ ତାଙ୍କ ପାଖରୁ କିଛି ଜିନିଷ ଶିଖିବାକୁ ମିଳେ, ସେ ବହୁତ ମାନେ କଥା ତାଙ୍କ ପାଖରୁ ଜାଣିବାକୁ ମିଳେ। ତ ସେଥିପାଇଁ ଯେତେବେଳେ ତାଙ୍କର ପାଖରେ କୋଉଠି ନା କୋଉଠି କିଛି ଗୋଟେ ପ୍ରୋଗ୍ରାମ ଥାଏ, ତ ମୁଁ ଯାଇକି ପହଞ୍ଚିଯାଏ। ମାନେ ଯାତ୍ରା ଦେଖେ ନ ଦେଖେ, ତାଙ୍କ ସହିତ କିଛି ସମୟ ମାନେ ମିଶିକି ଆସିଲେ, ମାନେ ଆପଣ ମାନେ ଯଦି ଗୋଟେ ଟେନସନରେ ଥିବେ ଆପଣ ଫ୍ରି ହେଇଯିବେ, ମାନେ ଏତେ ସୁନ୍ଦର ସୁନ୍ଦର କଥା ସେ କହିବେ। ତ ଓକେ, ଆଜି ପାଇଁ ବ୍ଲଗ ଏଇଠି କରୁଛି, ପୁଣି ଆପଣଙ୍କ ସହିତ ଭେଟ ହବ ନେକ୍ସଟ ବ୍ଲଗରେ। ତ ଆଜିର ବ୍ଲଗଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣେଇବେ। ତ ଆଜି ପାଇଁ ରହୁଛି, ଲଭ୍ you all, Jay Jagannath, bye.